ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାର 12ଟା ବ୍ଲକର ପାଖାପାଖି 753 ଜଣ ଟିବି ରୋଗୀମାନଙ୍କୁ ଆଗାମୀ 6 ମାସ ଯାକ ପୌଷ୍ଟିକ ଖାଦ୍ୟ ଯୋଗାବାର ଲାଗି ଆଗକେ ଆସିଛେ ଟିପିଡବ୍ଲ୍ୟୁଓଡିଏଲ୍ କମ୍ପାନୀ। ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଅଭିୟାନର ନିକ୍ଷୟ ମିତ୍ର ଯୋଜନାକେ ନେଇକରି ଜିଲ୍ଲାର ଯକ୍ଷ୍ମା ରୋଗୀମାନଙ୍କୁ ଏଡପ୍ଟ କରିଛେ ଟିପିଡବ୍ଲ୍ୟୁଓଡିଏଲ୍ ବୋଲିକରି ଆଜି ଜିଲ୍ଲାପାଳ ଅଫିସରେ ରୋଗୀମାନଙ୍କୁ ପୌଷ୍ଟିକ ଖାଦ୍ୟ ସାମଗ୍ରୀ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ହାତରୁ ଦିଆଯାଇଥିଲା ଆର୍ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ସମୟାଥି ଟିପିଡବ୍ଲ୍ୟୁଓଡିଏଲ୍ର କର୍ମୀ ଆର୍ ଜିଲ୍ଲା ଯକ୍ଷ୍ମା ଚିକିତ୍ସା ଅଧିକାରୀ ଉପସ୍ଥିତ ରହିଥିଲେ।
Scheme Honorable Prime Minister announce କରିଛନ୍ତି, under which ଆମର जो TB patients ମାନେ ଅଛନ୍ତି, ତାଙ୍କୁ under CSR initiative companies can adopt. Under that program ଆଜି ଆମର जो TPWODL ଅଛନ୍ତି, ଟାଟା ପାୱାର, ସେମାନେ ବରଗଡ଼ ଜିଲ୍ଲାର जो 753 TB patients ଅଛନ୍ତି, ତାଙ୍କୁ adopt କରିଛନ୍ତି and the next 6 months ତାଙ୍କର every month nutritional support ଏମାନେ provide.
ଆଜି କେତେ ଜଣଙ୍କୁ ଦିଆଯାଇଛି?
ଆଜି ଏଇଠି ଆମେ କେବଳ ବରଗଡ଼ ବ୍ଲକର ଆରାଉଣ୍ଡ 15 ଟିବି ପେସେଣ୍ଟସକୁ ଆମେ ଏଇଠି ଆଜି ଡାକିଥିଲା, ବଟ୍ ସବୁ ବ୍ଲକରେ ଡିଷ୍ଟ୍ରିବ୍ୟୁସନ ଚାଲିଛି।
ଟିବି ପେସେଣ୍ଟମାନଙ୍କ ନିମନ୍ତେ ଆପଣଙ୍କ କ'ଣ ବାର୍ତ୍ତା ରହିବ?
It is a disease ଯେଟା, like every disease, this is also a disease where not only the patient, ତାଙ୍କ ପୁରା ଫ୍ୟାମିଲି ହିଁ affected ହୁଏ। But ଏଇଠି ଏଟା ନିରାମୟ ସମ୍ପୂର୍ଣ୍ଣ ରୂପେ ପସିବଲ୍ ଅଛି ଯଦି ଆମେ ଟାଇମଲି ଇଣ୍ଟରଭେନସନ୍ କରିବା ଏବଂ ଟାଇମଲି ମେଡିସିନ୍ସ ନେବା। ଏବଂ ସେଇ ବାବଦରେ ନ୍ୟୁଟ୍ରିସନାଲ ସପୋର୍ଟଟା ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଇନିସିଏଟିଭଟା ଗଭର୍ଣ୍ଣମେଣ୍ଟ ତରଫରୁ ବି ଷ୍ଟାର୍ଟ ହେଇଛି। ମୁଁ ପେସେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଅର୍ଲି ଇଣ୍ଟରଭେନସନ୍ କରାନ୍ତୁ ଇମିଡ଼ିଏଟଲି। ଯେତେ ଶୀଘ୍ର ସେ ଡିଟେକ୍ଟ ହେଇପାରିବ, ସେତେ ଶୀଘ୍ର ସେ ନିରାମୟ ହେଇପାରିବ। ଏବଂ ସେଟା ଡରି ନା ଡରିକି କି ସମାଜକୁ ନା ଡରିକି କି ନିଜର ହେଲ୍ଥ ଇସ୍ୟୁଜକୁ ନେଇକି ଟିକେ କନସର୍ନ ହେଇକି ଶୀଘ୍ର ଆସନ୍ତୁ, ସୋ that ଶୀଘ୍ର ତାଙ୍କର ମେଡିକେସନ ଯେଟା ଅଛି ସେଟା ଷ୍ଟାର୍ଟ।
आपका परिचय पहले दें।
मेरा नाम सुनील कुमार शर्मा है और मेरे साथ मेरे वरिष्ठ साथी मिस्टर सुमित घोष, हमारे चीफ ऑपरेशंस, मैं कमर्शियल का चार्ज देखता हूँ टीपीडब्ल्यूओडीएल में। हम लोग यहाँ पर आज जो टीबी पेशेंट्स हैं, उनको जल्दी रिकवर करने के लिए जो भी कुछ सहायता हम लोग कर सकते थे, उनको dietary supplements, dietary support provide करके सीएसआर प्रोग्राम के अंडर हम लोग यहाँ पर आए थे और बरगढ़ को हमने अडॉप्ट किया है इस पर्पस के लिए। और जो हमारा नेशनल मिशन है TB free in country, so we are trying to participate in that in a very small way। और आज का जो ये कार्यक्रम था, we thank the collector ma'am for organizing it, giving us the opportunity to reach out to those who are actually in need of this help. And I'm sure people, the targeted patients will definitely benefit from this and they will recover very quickly and join the mainstream of the national growth once again.
तो अगला कार्यक्रम क्या है आपका?
हम लोग के कई सारे कार्यक्रम सीएसआर के तहत चल रहे हैं। हम लोग ने शुरू किया था तो हमारे पास एक ही मोबाइल डिस्पेंसरी थी जो हमने कलाहांडी में लगाई थी। आज हमारे पास तीन मोबाइल डिस्पेंसरीज हैं जो रिमोटली लोकेटेड जो हमारे डिस्ट्रिक्ट्स हैं, थोड़ा जहाँ रूरल प्रोपोर्शन ज़्यादा है, जैसे देवगढ़ और सुबर्णपुर, वहाँ पर हमारी दो और मोबाइल डिस्पेंसरीज काम कर रही हैं। और सीएसआर प्रोग्राम को हम लोग year on year further expand करेंगे और अधिक से अधिक लोगों तक हमारी रीच आउट होगी। ये हमारा ये एक्चुअली एनुअल सीएसआर प्लान का पार्ट होता है।
ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ବିନୟ କୁମାର ବେହେରା, ଜିଲ୍ଲା ଯକ୍ଷ୍ମା ଚିକିତ୍ସା ଅଧିକାରୀ, ବରଗଡ଼।
ତ ଆଜିର କାର୍ଯ୍ୟକ୍ରମ
ଆଜିର କାର୍ଯ୍ୟକ୍ରମ ଏଇଟା ତ ମାନେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଗୋଟେ ଇନିସିଏଟିଭ୍ ନିଆଯାଇଥିଲା ଯେ ନ୍ୟୁଟ୍ରିସନାଲ୍ ସପୋର୍ଟ ସବୁ ଯକ୍ଷ୍ମା ରୋଗୀ, ଯେଉଁ ଚିକିତ୍ସିତ ଯକ୍ଷ୍ମା ରୋଗୀ ଅଛନ୍ତି, କମ୍ୟୁନିଟିକୁ ପାର୍ଟିସିପେଟ୍ କରିବା ପାଇଁ। ସେଇଟା କର୍ପୋରେଟ୍ ହଉ, ଏନଜିଓ ହଉ, ଇଣ୍ଡିଭିଜୁଆଲ୍ ବି ଆଡ଼ପ୍ଟ କରିପାରିବେ। ଏବଂ ଆମେ ସମସ୍ତଙ୍କୁ କଲେକ୍ଟର ମ୍ୟାଡ଼ାମଙ୍କର ଗାଇଡ଼ାନ୍ସରେ ଏବଂ ସିଡିଓ ମ୍ୟାଡ଼ାମ ସାର୍ଙ୍କର ଗାଇଡ଼ାନ୍ସରେ ଚିଠି ଲେଖିଥିଲୁ। ଆଉ ଆଗରୁ ବି ଆମେ ଏଇଟା ଇନିସିଏଟ୍ ନିଜ ନିଜ ଲେଭେଲରେ କରିଥିଲୁ ଆଗରୁ, କିନ୍ତୁ ସେଇଟା ଏତେ ଏଇଟା ମାନେ ପ୍ରଚାର ପ୍ରସାର ଆମେ କରିନେ। ମାନେ ପେସେଣ୍ଟ ଗୁଡ଼ା ଆସିଯାଇଥିଲେ ଆଉ ସେମାନେ ଖରାରେ ଇଏ ହେଇଥିଲେ, ସେଇଟା କିଛି କରିଥିଲୁ। ଆଉ ଆଜି ଟିପିଡବ୍ଲ୍ୟୁଓଏଲ୍ ତରଫରୁ ଏଇ ଯେଉଁ ସେମାନେ ପ୍ରାୟ 750 ପେସେଣ୍ଟ ଆଡ଼ପ୍ଟ କରିଛନ୍ତି, ତାଙ୍କର ମାନେ ନିକ୍ଷୟ ମିତ୍ର ହିସାବରେ ସମସ୍ତଙ୍କୁ ପୁଷ୍ଟିକର ଆହାର ଦେବା ପାଇଁ ତାଙ୍କର ବନ୍ଦୋବସ୍ତ କରିଛନ୍ତି।
ସାର୍, ଯକ୍ଷ୍ମା ରୋଗୀଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ସରକାରଙ୍କ ତରଫରୁ।
ଆଗରୁ କାଣା ଚାଲିଥିଲା ପ୍ରୋଗ୍ରାମ? କାଣା କାଣା ଦଉଥିଲେ?
ନା, ଆଗରୁ ତ ଯେତେ ଡାୟଗ୍ନୋସିସ୍ ହେଲା, ତାପରେ ଟ୍ରିଟମେଣ୍ଟ ପାର୍ଟ ହେଲା, ସବୁ ତ ଫ୍ରି ଅଫ୍ କଷ୍ଟ, ମାନେ ଡୋର୍ ଟୁ ଡୋର୍ ମାନେ ଇଏ ହେଉଥିଲା। ତାପରେ ନିକ୍ଷୟ ପୋଷଣ ଯୋଜନାରେ 500 ଟଙ୍କା ଲେଖା ଦିଆହେଉଥିଲା। ଆଉ ଏଇଟା କିନ୍ତୁ ଗୋଟେ ଏକ୍ସଟ୍ରା ଗୋଟେ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ସରକାରଙ୍କର ଗୋଟେ ନିବେଦନ ଆଉ ଇଏ ହେଇଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।